My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଅରୁଣ ସୁନା ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ସୋନା ନେଇ ଆସୁଛନ୍ତି ଆଉ ଏକ ନୂଆ ରେସିପି, ଚାଲନ୍ତୁ ଦେଖିବା।
ଭାଉଜ ଗୋଟେ ନ୍ୟୁ ରେସିପି ବନାଉଛନ୍ତି, ତ ଚାଲନ୍ତୁ ଦେଖିବା ସେ କ'ଣ ପ୍ରସ୍ତୁତି କରୁଛନ୍ତି। ଭାଉଜ, ଏଗୁଡ଼ା କ'ଣ?
କଙ୍କଡ଼ା। କଙ୍କଡ଼ା ଆଜି ଗୋଟେ ନ୍ୟୁ ରେସିପି ହେବ। ଗାଁ ପୋଖରୀରେ ମିଳୁଥିବା ଦେଶୀ କଙ୍କଡ଼ା ସହିତ ମସୁର ଡାଲିର ଗୋଟେ ନ୍ୟୁ ରେସିପି। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାକି ଦ୍ୱାରା ନ୍ୟୁ ରେସିପି ବିଷୟରେ ଆପଣମାନେ ଜାଣିପାରିବେନି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ମୋ ନ୍ୟୁ ରେସିପିଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ କୁହନ୍ତୁ।
ଦେଖିବା ଆଜି ଭାଉଜ କ'ଣ ରୋଷେଇ, ମାନେ କେମିତି କ'ଣ କରୁଛନ୍ତି ଆଉ ଟେଷ୍ଟି ବି କେମିତି ଆସୁଛି।
ନା, ଗୁଡ଼ କାମୁଡ଼ି ଦେବ, ବଡ଼ ଗୁଡ଼ଟା ଭାଙ୍ଗିକି ଦିଅ।
ଦେଖିବା। କଙ୍କଡ଼ା ସବୁ କେତେଟା? 8ଟା କି 10ଟା ହେବ, ଗୋଟେ ମାଡ଼ିଆ ରଖିଦେଇଛ। କଙ୍କଡ଼ା 8 10ଟା ହେବେ, ଗୋଟେ ମାଡ଼ିଆ ରଖିଦେଇଛ।
ହଁ, ଧୋଇକି ଆଣିବା ରଖିଲି ତା ଦେହରେ, ନ ଧରେ ବାଲ୍ଟିରୁ କାଢ଼ିକି ଧରି ହବ ନା, କାମୁଡ଼ି ପକେଇ, ସେଥିପାଇଁ ତା ଦେହରେ ଖୋଲି ରଖାଲା, ଗୋଟେ ଗୋଟେ ଖୋଲା ହେଇକି ଅଣାଯିବ।
କଙ୍କଡ଼ା କାମୁଡ଼ି ଦିଅନ୍ତି କି? ଦେଖିବା, କରନି କାମୁଡ଼ି କେମିତି।
ପୁରା ଫୁଟେଇ ଦେବେ। ଏଇ ଗୁଡ଼ ଗୁଡ଼ାକର, କାମୁଡ଼ି ପୁରା ଧରି ନେବେ ଏମିତି ଆଙ୍ଗୁଠି।
ସେଗୁଡ଼ା ପଡ଼ିବନି କି?
ନା, ସବୁ ଖାଇଦବ ନା କଣ ତା ଗୁଡ଼ ଯୋଉଟା ପଡ଼େ। ଇଏଟା କଣ ବି ପଡ଼ିବ ନା, ଏକୁ ବି ମୁଁ ଆହୁରି ବନେଇମି।
ହଁ କି?
ଏଥିରେ ବି ସବୁ ପଡ଼ିବନି। ଏଇଟା ବି ଆଉ ଥରେ ବନା ହବ।
ଏ କ'ଣ? ଟେଷ୍ଟ କରିବି, ତାପରେ ଭଲ ଲାଗିଲେ ଖାଇବ ନା। ଟେଷ୍ଟ ଯଦି ଥିବ ମୁଁ ଖାଇବି। ବର୍ତ୍ତମାନ କଙ୍କଡ଼ା ବନେଇବା ବ୍ୟସ୍ତ। ଆଜି ସେ ବହୁତ ଖୁସି ଅଛନ୍ତି। କଙ୍କଡ଼ା ଗୋଟେ ଛୋଟ ଖାଇନେବେ ସେ। ହଁ, ସେ ମସଲାରେ କ'ଣ କ'ଣ ନେଲ, ଏମିତି କିଛି କହିଲନି ତ ଟିକେ।
ଅଦା ରସୁଣ ପେଷ୍ଟ।
ହୁଁ ହୁଁ
ଆଉ କିଛି ନାହିଁ, ଖାଲି ଅଦା ରସୁଣ ବଟା।
ଏଇଟା ସେ କେବେ ଖାଇଛ ନା ଆଜି ନ୍ୟୁ? ଆଗରୁ କେବେ ଖାଇଥିଲ ନା କେମିତି ଜାଣିଲ?
ଖାଇଥିଲି ଆଗରୁ।
ହୁଁ ହୁଁ।
ଖାଇଥିଲି ତ ବୋଲି ଜାଣିଛି ଯେ ନୂଆ ରେସିପି ଗୋଟେ ଫ୍ରେଣ୍ଡ ମାନଙ୍କୁ ସେୟାର କରିବି। ଦେଖିବା ଫ୍ରେଣ୍ଡ ମାନଙ୍କର ମତାମତ କ'ଣ ମୋ ନୂଆ ରେସିପି ଉପରେ, ଫ୍ରେଣ୍ଡ ମାନଙ୍କୁ କେମିତି ଲାଗୁଛି। ଥିବା ଦେଶୀ କଙ୍କଡ଼ା ଆଉ ମସୁର ଡାଲିରେ ନ୍ୟୁ ରେସିପି ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କଙ୍କଡ଼ାକୁ ଧୋଇକି ତାକୁ ବନେଇ ନେଇଛି। ଆଉ ଏଠି ଅଳ୍ପ କିଛି ମସୁର ଡାଲିକୁ ମୁଁ ଭିଜେଇ ନେଇଛି। ଅଦା ରସୁଣ ପେଷ୍ଟ ଆଉ କିଛି ଟମାଟୋ, କିଛି ପିଆଜ ଆଉ ଧନିଆ ପତ୍ର। ଏବେ ଆମେ କରେଇରେ ତେଲ ପକାଇବା, ତାପରେ କଙ୍କଡ଼ାକୁ ଭାଜି ନେବା ପ୍ରଥମେ।
ଭାଜିକି ଭଜା ବି ମୋତେ ଦେବ ଗୋଟେ ଟେଷ୍ଟ କରିବା।
କଙ୍କଡ଼ା ଭାଜିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ବି ସୋରିଷ ତେଲ ବି ଚାହିଁଲେ ନେଇପାରିବେ। ମୁଁ ଟିକେ ରିଫାଇନ୍ରେ ଭାଜି ଦେଉଛି, ସୋରିଷ ତେଲରେ ରୋଷେଇ କରିବି।
କାହିଁକି ହେଉଛି ସୋରିଷ ତେଲ ବେଶୀ ରେଟ୍ ବୋଲି ନା କ'ଣ?
ହଁ। ପକ। ଏଥିରେ ଆମେ ଲୁଣ ଆଉ ହଳଦୀ ପକେଇ ଭାଜି ନେବା।
ହେଇଗଲାଣି ନା କ'ଣ? ହେଇଗଲାଣି ତ ଜଣାପଡ଼ୁଛି।
ଆଉ ଟିକେ ହବ। ଭିତରଟା ଟିକେ ସିଝି ନଥିବ ନା, ଉପରଟା ଟିକେ ଟିକେ ହେଇଗଲାଣି, ଭିତରଟା ଟିକେ ସିଝିବ। ଏବେ କଙ୍କଡ଼ା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତା କଲର୍ କେମିତି ଚେଞ୍ଜ ହେଇଗଲାଣି। ଆମେ ଏବେ କଙ୍କଡ଼ାକୁ କାଢ଼ି ନେବା। ଖାଇବ ନା ଭଜା କଙ୍କଡ଼ା?
ଦଉନ।
ଟିକେ ଥଣ୍ଡା ହଉ, ଖାଇବ। ଏବେ ଆମେ ତରକାରୀ ରୋଷେଇ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଉଛି।
ଦେଖାଅ, ସୋରିଷ ତେଲ ବି କ'ଣ ଆମେ ଜାଣିପାରୁନୁ।
ଏଇଟା ଥମ୍ସ ଅପ୍, ସୋରିଷ ତେଲ ନୁହେଁ, ଥମ୍ସ ଅପ୍। ତେଲ ଗରମ ହେଇସାରିଲାଣି, ଆମେ ଏବେ ପିଆଜ ପକେଇ ନେବା। ଏବେ ପିଆଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକେଇବା। ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା।
ମସଲା ହେଇଗଲାଣି ନା କ'ଣ ଭାଉଜ?
ଆଜ୍ଞା।
ମସଲା ହେଇଗଲାଣି?
ହଁ, ଟିକେ ସିଝିଗଲାଣି। ଏବେ ଆମେ ଟମାଟୋ ପକେଇବା। ମସଲା ହେଇଗଲାଣି, ଆମେ ଏବେ ଏଥିରେ ଟମାଟୋ ପକେଇବା। ଅଳ୍ପ କିଛି ଧନିଆ ପତ୍ର ପକେଇଦେବା।
ଏଇ ଧନିଆ ପତ୍ର ଭାଉଜ ଯେଉଁ ଲଗେଇଥିଲେ ତାଙ୍କ ବାଡ଼ିରେ, ଯେଉଁ 3 ମାସ ପରେ ହେଇଥିଲା, ସେଇଠୁ ଆଣିଥିଲେ।
ତାପରେ ଆମେ ଏଥିରେ ହଳଦୀ ପକେଇବା ସ୍ୱାଦ ଅନୁସାରେ।
ହଳଦୀ ପକେଇଥିଲେ ନା କ'ଣ ବା?
ନା, ହଳଦୀ ପକେଇଥିଲି ଯେଉଁ କଙ୍କଡ଼ା ଭଜାରେ।
ଓହୋ।
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା।
ଏବେ ହେଇଗଲାଣି, ଦେଖିପାରୁଥିବେ। ଆମେ ଏବେ ଏଥିରେ ଟିକେ ପାଣି ଦେଇଦେବା, ସିଝିବ। ସିଝିବା ପାଇଁ ଟିକେ ପାଣି ଦେଇଦେବା। ମସଲା ଏବେ ହେଇସାରିଲାଣି। ଏବେ ଆମେ ଏଇ ମସୁର ଡାଲିକି ଧୋଇକି ତା ଦେହରେ ପକାଇଦେବା। ଆଉ ଏଥିରେ ଅଳ୍ପ କିଛି ପାଣି ଦେଇଦେବା, ଯେମିତି ମସୁର ଡାଲିଟା ସିଝିବ। ତାପରେ ଆମେ ଏହାକୁ ଢଙ୍କେଇ ଦେବା। ଏବେ ଦେଖନ୍ତୁ, ମୁଁ କେତେ ପାଣି ଦେଇଥିଲି, ଫୁଟିକି ଡାଲି ପୁରା ସିଝିଗଲାଣି, ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ଟିକେ ଡାଲି ସିଝିବ। ଆମେ ଏଥିରେ କଙ୍କଡ଼ା ପକାଇଦେବା। ଆମେ ତାପରେ ଏହାକୁ ମିକ୍ସ କରିଦେବା। ଡାଲି ସହିତ କଙ୍କଡ଼ା ଭଜାକୁ ମିକ୍ସ କରିନେବା। ତାପରେ କିଛି ସମୟ ଫୁଟିବା ପାଇଁ ଏହାକୁ ଛାଡ଼ିଦେବା। ଡାଲି ଆଉ ଅଳ୍ପ ଟିକେ ଟିକେ ସିଝିବ, ତାପରେ ଆମେ ଏଠିରେ ପାଣି ଦେଇଦେବା। ଏବେ ଡାଲି ପୁରା ସିଝିଗଲାଣି, ଦେଖିପାରୁଥିବେ। ଏଥିରେ ଆମେ ଏବେ ପାଣି ଦେଇଦେବା।
କିଛି ସମୟ ପରେ ହେଇଯିବ ନା?
ହୁଁ, ଫୁଟିଗଲେ ହେଇଯିବ। ଆଉ ଏବେ ଖାଲି ଚୁଲିଟା ଧୂଆଁ ହେଉଛି, ଆଖିର ଭିତରେ ଖାଲି ମୋର ଧୂଆଁ ପଶୁଛି। କଙ୍କଡ଼ାର ଗୋଟେ ନୂଆ ରେସିପି ବନାଉ ତ, ସେଥିପାଇଁ ଖାଲି ଧୂଆଁ ପଶୁଛି ଆଖିର।
କଷ୍ଟକର ଖାଇବ ଯୋଉ ତମେ।
ତମେ, ମୁଁ ଖାଲି ଖାଇବି।
ମୁଁ ଖାଇବି, ତମେ ଖାଇବ, ସବୁ ଖାଇବେ।
ତରକାରୀ ଦେଖନ୍ତୁ ଫୁଟିଗଲାଣି, ହେଇଗଲାଣି ଆମର କଙ୍କଡ଼ା ଆଉ ମସୁର ଡାଲିର ତରକାରୀ ପ୍ରସ୍ତୁତି। ଏବେ ଆମେ ଓହ୍ଲେଇ ନେବା। ଏବେ ଆମେ ଏଥିରେ ଗରମ ମସଲା ପକାଇଦେବା। ତାପରେ କିଛି ଧନିଆ ପତ୍ର ପକାଇ ନେବା। ପକାଇ ଦେଇକୁ ଢଙ୍କେଇକି ରଖିଦେବା, ଖାଇଲା ବେଳେ ଟେଷ୍ଟ କରିବା। ଏବେ ରୋଷେଇ ସରିଗଲାଣି। ଆଉ ମୋର ଏଇ ନୂଆ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଜାଣିବା ପାଇଁ ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଆନ୍ତୁ, ଆଗକୁ ଯିବା ପାଇଁ ସପୋର୍ଟ କରନ୍ତୁ। ବ୍ଲଗ୍ଟି ମୁଁ ଏଇଠୁ ଷ୍ଟପ୍ କରୁଛି।